ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗଣ୍ଡାଧର ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରାର୍ଥୀ ପଦ୍ମନା ନାୟକ, ଘୁମେଶ୍ୱର ଦଳିତ ମୋର୍ଚ୍ଚା ସଭାପତି କବିରାଜ ବେହେରା ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ପ୍ରୟାସ ଚଳାଇଛନ୍ତି। ଅଞ୍ଚଳର ସୂର୍ଯ୍ୟ ବିହାର ପ୍ରାଙ୍ଗଣରେ ବିଜେପି ପକ୍ଷରୁ ଆୟୋଜିତ ସଭାରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗଣ୍ଡାଧର ଗ୍ରାମର ସୂର୍ଯ୍ୟନାରାୟଣ ନାୟକ, ଯିଏକି ପୂର୍ବରୁ ବିଜେଡି ଦଳର ଜିଲ୍ଲା ପରିଷଦ ଥିବାବେଳେ ବହୁବାର ସରପଞ୍ଚ ହୋଇ ଆସୁଥିଲେ। ଏଥିସହ ସ୍ଥାନୀୟ ମନ୍ତ୍ରୀଙ୍କ ପାଖ ଲୋକ ଓ ଅଞ୍ଚଳର ଜଣେ ବିଜେଡିର ହେଭିୱେଟ୍ ନେତା ଭାବେ ସେ ସୁପରିଚିତ ଥିଲେ। ଆଜି ନିଜେ ସେ ଓ ତାଙ୍କରି ସୁପୁତ୍ର ଅଜିତ କୁମାର ନାୟକଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ଭୋଟର ବିଜେଡି ପରିବାର ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳରେ ଆଗ ଭଳି ଲୋକଙ୍କ ଦଳ ଆଉ ହୋଇନାହିଁ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅଜିତ କୁମାର ନାୟକ, ବାବାଙ୍କ ନାଁ ସୂର୍ଯ୍ୟନାରାୟଣ ନାୟକ, ଗ୍ରାମ ଗଣ୍ଡାଧର, ଗ୍ରାମ ପଞ୍ଚାୟତ ଗଣ୍ଡାଧର, ବ୍ଲକ ଜଗନ୍ନାଥ ପ୍ରସାଦ, ନିର୍ବାଚନ ମଣ୍ଡଳୀ ଭଞ୍ଜନଗର।
ଆଜି ଆପଣ ମିଶ୍ରଣ ପର୍ବରେ ଯୋଗଦେଲେ ବିଜେପିରେ, ଆଗରୁ କେଉଁ ଦଳରେ ଥିଲେ ଆଉ କାହିଁକି ଏଥିରେ ଯୋଗଦେଲେ?
ଶୁଣନ୍ତୁ, ଜଗନ୍ନାଥ ପ୍ରସାଦ ବ୍ଲକରେ ମୋ ବାବା ପୁରୁଣା ରାଜନୀତିକ ଲୋକ। ସିଏ ଏ ବ୍ଲକକୁ ପ୍ରାୟ ବିଜୁ ଜନତା ଦଳ ଅମଳରୁ ମୁଁ ଛୋଟବେଳୁ ଜାଣିଛି, ମୋ ବାବା ଏ ବ୍ଲକର ଦାୟିତ୍ୱ ନେଇକରି, ଦଳର ଦାୟିତ୍ୱ ନେଇ ତୁଲାଉଥିଲେ। କିନ୍ତୁ ଆଜି ମୋ ବାବାଙ୍କୁ ପ୍ରାୟ 5 ବର୍ଷ ହେଇଗଲା ଅଣଦେଖା କରୁଛନ୍ତି ଦଳ। ଆଉ ତା ସଙ୍ଗେ ସଙ୍ଗେ ବିଜେଡ଼ି ଦଳର ଯେଉଁ କାର୍ଯ୍ୟ, ଦୁର୍ନୀତିମୂଳକ କାର୍ଯ୍ୟ ସବୁ ଦେଖୁଛୁ ଆମେ, ଆଉ ଭଲ ଲାଗିଲାନି। ସେଥିପାଇଁ ମୁଁ ଆଜି ବିଜେପି ଦଳରେ ସାମିଲ ହେଲି।
ଆପଣଙ୍କ ସହିତ ଆଉ କେଉଁମାନେ ଯୋଗ ଦେଲେ?
ମୋ ସହିତ ପ୍ରାୟ ଆମ ପଞ୍ଚାୟତର 1000 ଲୋକ ସାମିଲ ହୋଇଥିଲେ ଏହି ମିଟିଂରେ।
ବର୍ତ୍ତମାନ ବିଜୁ ଜନତା ଦଳରେ ମୁଁ ଥିଲି। ବିଜୁ ଜନତା ଦଳର ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ଦୁର୍ନୀତି ପଙ୍କରେ ଲୁଟିଗଲେଣି ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ତାର କାର୍ଯ୍ୟକ୍ରମ ମୋତେ ଆକୃଷ୍ଟ କରିଛି। ମୁଁ ବିଜେପିରେ ଜଡ଼ିତ।
ଆଗକୁ କ'ଣ ଆଶା ରଖି ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ିବେ ବୋଲି ଭାବିଛନ୍ତି?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ବିଜେଡ଼ିର ଦୁର୍ନୀତି ବିରୁଦ୍ଧରେ ଆମେ ଯିବୁ।
ଆପଣ କେତେ ଦୂର ଆଶାୟୀ ଅଛନ୍ତି ଆପଣ ବିଜୟ ଲାଭ କରିବେ ବୋଲି?
ମୁଁ ଶତକଡ଼ା 100 ଭାଗରେ ଆଶାୟୀ ଅଛନ୍ତି। ମୁଁ ତ ପ୍ରାର୍ଥୀ ହେଉନି, ମୋ ପୁଅକୁ ପ୍ରାର୍ଥୀ କରିବା ପାଇଁ ଘୋଷଣା ହେଇଛି। ମୁଁ ଆଶା କରୁଛି, ମୁଁ ଶତକଡ଼ା 100 ଭାଗରେ ଆଶା ରଖୁଛି।
ଦୁର୍ନୀତି ପଙ୍କରେ ବୁଡ଼ି ସାରିଲେଣି, ତେଣୁ ବର୍ତ୍ତମାନ ଭାଜପା ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଦକ୍ଷତା ମୋତେ ପସନ୍ଦ ଲାଗିବାରୁ ମୋ ସହ ଏହି ଅଞ୍ଚଳରେ ଅନେକ କର୍ମୀ ଓ ନେତା ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।